ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଗକୁ ଆସିଛି ତୁଳସୀ ବିବାହ। ସମସ୍ତଙ୍କ ଘରେ ମା ଅଛନ୍ତି ଜାଣିଥିବେ। ଆମ ଓଡ଼ିଆ ପରମ୍ପରାରେ ମା ବୃନ୍ଦାବତୀ ସମସ୍ତଙ୍କ ଘରେ। ଆପଣ ବେଶୀ କିଛି ନ କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ହେଉଛି ଆପଣ ନିହାତି ଭାବରେ କରନ୍ତୁ। କିଛି ନ କଲେ ଆପଣ ସେଦିନ ଗୋଟେ ନାଲି ରଙ୍ଗର ଓଢ଼ଣୀ ମାଙ୍କୁ ଅର୍ପଣ କରନ୍ତୁ, ଗୋଟେ ହଳଦିଆ ସୂତାରେ 11ଟା ଗଣ୍ଠି ଦେଇ ମାଙ୍କୁ ଅର୍ପଣ କରନ୍ତୁ, ଗୋଟେ ନାଲି କଲରର ସୂତା ଅର୍ପଣ କରନ୍ତୁ। କଞ୍ଚା କ୍ଷୀର ସେଦିନ ତୁଳସୀ ମୂଳରେ ଆପଣ ଢାଳନ୍ତୁ। ମାଙ୍କୁ ଧୂପ, ଦୀପ, ଆଳତି ସେଦିନ ଭଲ ଭାବରେ କରନ୍ତୁ। ଆଉ ସେ ତୁଳସୀ ବିବାହ ଦିନ 11ଟା ତୁଳସୀ ପତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିହାତି ଭାବରେ ଅର୍ପଣ କରନ୍ତୁ। ତା ବ୍ୟତୀତ ଆପଣ ଶ୍ରୀଙ୍ଗାର ଜିନିଷ ସବୁ ଅର୍ପଣ କରି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବ୍ୟବହାର କରିପାରିବେ। କିଛି କରନ୍ତୁ ବା ନ କରନ୍ତୁ, ସେଦିନ କିଛି ମିଠା ଭୋଗ କରନ୍ତୁ। ତା ବ୍ୟତୀତ ଆପଣ ନାଲି କଲର୍ର ଚୁନି, ତା ସହିତ ଆପଣ ହଳଦିଆ କଲର୍ର ସୂତା, ନାଲି କଲର୍ର ସୂତା ନିହାତି ଭାବରେ ଅର୍ପଣ କରନ୍ତୁ। ତା ଦ୍ୱାରା ମାଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିବ।